ବାତ୍ୟା ସମ୍ପର୍କିତ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଏମିତି ବାତ୍ୟା ଯେଉଁଥିରେ ଆମର ଏକ ପଡ଼ୋଶୀ ଦେଶ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଗଲାଣି। ଏମିତି ବାତ୍ୟା ଯେଉଁଥିରେ ପବନର ବେଗ ଏତେ ନାହିଁ, ହେଲେ ଏହାର ପ୍ରଭାବରେ ଯେଉଁଭଳି ବର୍ଷା ହୋଇଛି ତାହା ସମଗ୍ର ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଡିଟୱା ବାତ୍ୟା ଯୋଗୁଁ ଶ୍ରୀଲଙ୍କାରେ ହୋଇଛି ଭୟଙ୍କର କ୍ଷୟକ୍ଷତି, ଯେଉଁଥିରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ 200ରୁ ଅଧିକ ଲୋକଙ୍କର ଖୋଜ ଖବର ନାହିଁ। 3 ଦିନ ଭିତରେ ଯେଉଁଭଳି କ୍ଷୟକ୍ଷତି ହୋଇଛି ତାହାର ଭରଣା ହେବାକୁ ମାସ ମାସ ଲାଗିଯାଇପାରେ। ସବୁଠୁ ଆହୁରି ଚିନ୍ତାଜନକ ହେଲା, ଏହି ବାତ୍ୟା ମୁକାବିଲା କରୁଛି ଆମ ଭାରତ। ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ମୁକାବିଲା ନେଇ କରାଯାଇଛି ବ୍ୟାପକ ପ୍ରସ୍ତୁତି।
ପ୍ରଳୟ ରଚିଲା ଡିଟୱା ବାତ୍ୟା। ଶ୍ରୀଲଙ୍କାରେ ଭୟଙ୍କର କ୍ଷୟକ୍ଷତି। 150ରୁ ଅଧିକ ମୃତ, 200 ନିଖୋଜ। ଏବେ ଭାରତ ଉପରେ ନଜର। ମାତ୍ର କିଛି ଘଣ୍ଟାରେ 300ରୁ 540 ମିଲିମିଟର ଭିତରେ ବର୍ଷା। ଏଥିରୁ ଅନୁମାନ କରିହେବ ଶ୍ରୀଲଙ୍କାର ଅବସ୍ଥା କ'ଣ ହୋଇଥିବ। ପ୍ରାୟ 3 ଦିନ ହେଲା ଶ୍ରୀଲଙ୍କାରେ ଡିଟୱା ବାତ୍ୟା କିଭଳି କ୍ଷୟକ୍ଷତି କରିଛି, ଏ ହେଉଛି ତାର ଦୃଶ୍ୟ। 150ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। 1,22,000 ଲୋକଙ୍କୁ ଅସ୍ଥାୟୀ ରିଲିଫ ସେଣ୍ଟରରେ ରଖାଯାଇଥିବା ବେଳେ ମୋଟ 8,33,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। 25ଟି ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। 20,000ରୁ ଅଧିକ ଘର ବର୍ବାଦ ହୋଇଥିବା ବେଳେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏମିତି କ୍ଷୟକ୍ଷତି ହୋଇଛି ଯେ ଯାହାକୁ ଭରଣା କରିବା ଆଗାମୀ କିଛି ଦିନ କଷ୍ଟକର ହେବ। କୁଆଡ଼େ ଜଳାର୍ଣ୍ଣବ ହୋଇ ରହିଛି। କଲମ୍ବୋ କଥା କୁହନ୍ତୁ ବା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ବର୍ତ୍ତମାନ ସବୁ ସ୍ଥିତି ସବୁଠି ବର୍ତ୍ତମାନ ଏଇଭଳି ଭାବରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ଏବଂ ଆଉ କିଛି ଅପଡେଟ୍ ଦେବାକୁ ଚାହିଁବା ଯେ ପାଖାପାଖି 300 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରିଛି ଶ୍ରୀଲଙ୍କା ପାଣିପାଗ ବିଭାଗ ଏକଥା କହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ଉପରେ ବାତ୍ୟା ଡିଟୱା ବିପଦ। ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ଅଧିକ ପ୍ରଭାବ ପଡ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବ ଆକଳନ ଅନୁସାରେ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ବାତ୍ୟା ନିକଟତର ହେବା ସହିତ ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି। ଏହା ସହିତ ପବନର ବେଗ ବି ବଢ଼ି ବଢ଼ି ଚାଲିଛି। ଆସନ୍ତା କିଛି ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହାକୁ ଧ୍ୟାନରେ ରଖି ବିମାନ ସେବା ସମେତ ଟ୍ରେନ୍ ଚଳାଚଳ ଉପରେ ଜରୁରୀ କଟକଣା ଲଗାଇଛି ପ୍ରଶାସନ। ଭୂସ୍ଖଳନ ଏରିଆରେ ମଧ୍ୟ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବଂ ପୂର୍ବ ଉପକୂଳ ଯେଉଁଠାରେ ବାତ୍ୟା ପ୍ରଥମେ ଉପକୂଳ ଅତିକ୍ରମ କରିଥିଲା ବା ଟ୍ରିନକୋମାଲି କଥା କୁହନ୍ତୁ ବା ବାଟିକାଲିଆ ନିକଟରେ ମଧ୍ୟ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। ପବନ ଯୋଗୁଁ କ୍ଷତିଗ୍ରସ୍ତ ହେଉଛି। ଏବଂ ଯଦି କ୍ଷତିଗ୍ରସ୍ତ କଥା ଆମେ କହିବା ତାହେଲେ ବିମାନ ସେବା ପ୍ରଭାବିତ ହୋଇଛି। କଲମ୍ବୋ ବିମାନବନ୍ଦରକୁ ବିମାନ ସେବା ପ୍ରଭାବିତ ହୋଇଛି। ରେଳ ଲାଇନ୍ ଧସି ଯାଇଛି, ରାସ୍ତା ଭାଙ୍ଗି ଭୁଷୁଡ଼ି ନଷ୍ଟ ହୋଇଯାଇଛି, ଖୋଳି ହୋଇଯାଇଛି। ତାମିଲନାଡୁରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ବାତ୍ୟା ରାଡାରରେ ଥିବା ବିଭିନ୍ନ ସ୍ଥାନରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ 6000ରୁ ଅଧିକ ରିଲିଫ୍ ସେଣ୍ଟର ପ୍ରସ୍ତୁତ କରି ରଖାଯାଇଛି। ବିଶେଷ କରି ଉପକୂଳ ଓ ତଳିଆ ଇଲାକାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଅଧିକ ଜୋରଦାର କରାଯାଇଛି ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ପ୍ରଭାବିତ ଅଞ୍ଚଳକୁ ଯୋଗାଯୋଗ ସ୍ଥାପନ କରିବା ବା ରେଷ୍ଟୋରେସନ କାମ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ 50,000 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ଅନେକ ନିଖୋଜ ମଧ୍ୟ ରହିଛନ୍ତି। ଯେଉଁ ଜାଗାରେ ଭୂସ୍ଖଳନ ହୋଇଛି ସେ ଜାଗାରେ ମଧ୍ୟ ଅନେକ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଏହି ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ରେସ୍କ୍ୟୁ ଟିମ୍ ରହିଛନ୍ତି ବା ଶ୍ରୀଲଙ୍କା ସେନା ରହିଛନ୍ତି ବା ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ରିଲିଫ ସେଣ୍ଟରକୁ ଯାଉଛନ୍ତି ବା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଦକ୍ଷିଣ ଏସିଆରେ ବାତ୍ୟାର ପ୍ରକୋପ ବଢ଼ିବାରେ ଲାଗିଛି। ପବନ ଅପେକ୍ଷା ଅଧିକ ବର୍ଷା ହେଉଛି। ଫଳରେ ବନ୍ୟା ସହ ବାତ୍ୟାର କଷ୍ଟ ସହୁଛନ୍ତି ଲୋକେ। ନଭେମ୍ବରରେ ସେନିଆର ଏବଂ ଡିଟୱା ବାତ୍ୟା ଯୋଗୁଁ ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲେସିଆ ଓ ଥାଇଲାଣ୍ଡରେ କରିଛି ବ୍ୟାପକ କ୍ଷୟକ୍ଷତି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ଏଭଳି ବିପଦ ଆହୁରି ବଢ଼ିବ। ତେଣୁ ଏହାର ମୁକାବିଲା ଦିଗରେ ଏବେଠୁ ଜୋରଦାର ପ୍ରସ୍ତୁତି କରିବା ଜରୁରୀ। Bureau report, News 18 Odia.
କିଛି ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯଦି ତାଙ୍କୁ ଶାନ୍ତି ପ୍ରସ୍ତାବ ଉପରେ ଜେଲେନ୍ସ୍କି ରାଜି ନ ହୁଅନ୍ତି, ତାହେଲେ ସବୁଦିନ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଅବଶ୍ୟ ଏହାପରେ ସେ ନିଜ ମନ୍ତବ୍ୟକୁ ବଦଳାଇ ଦେଇଥିଲେ। ହେଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଯେଉଁ ନୂଆ ସ୍ଥିତି ସାମ୍ନାକୁ ଆସିଛି, ତାହାକୁ ଦେଖି ଲାଗୁନି ଯେ ନିକଟରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ହୋଇପାରିବ, ବରଂ ଆହୁରି ଭୟଙ୍କର ଯୁଦ୍ଧ ହେବା ନେଇ ମଧ୍ୟ ୱାର୍ ଏକ୍ସପର୍ଟ ଆକଳନ କରିବା ଆରମ୍ଭ କଲେଣି। ଏହା ପଛର କାରଣ କ'ଣ ରହିଛି? ନିକଟରେ ଯୁଦ୍ଧକୁ ନେଇ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ତାହା ମଧ୍ୟରେ ସମୁଦ୍ର ମଝିରେ ରୁଷିଆର ଦୁଇଟି ଜାହାଜକୁ ଟାର୍ଗେଟ କରିଥିଲା ୟୁକ୍ରେନ୍, ଆଉ ଯାହାକୁ ତୈଳ ରପ୍ତାନୀ ପାଇଁ ଛଦ୍ମ ଭାବରେ ବ୍ୟବହାର କରୁଥିଲା ରୁଷିଆ। ଆଉ ଏ ଆକ୍ରମଣ ପରେ ଜେଲେନ୍ସ୍କି ଖୁସି ଥିବାବେଳେ ଆଗକୁ ପୁତିନ କ'ଣ କରିବେ ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
ମଝି ସମୁଦ୍ରରେ ବଡ଼ ଆକ୍ରମଣ। ରୁଷିଆ ତୈଳ ଟ୍ୟାଙ୍କରକୁ ଟାର୍ଗେଟ। ବିସ୍ଫୋରଣରେ ଜଳିଗଲା ଟ୍ୟାଙ୍କର। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। କୃଷ୍ଣ ସାଗରରେ କେମିତି ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରୁଛି ନାଭେଲ ଡ୍ରୋନ୍। କୁହାଯାଉଛି, ଏହି ନାଭାଲ ଡ୍ରୋନ୍ ୟୁକ୍ରେନରେ ନିର୍ମାଣ ହୋଇଥିବା ବେଳେ ଏହାର ନାଁ ସି ବେବି। ତେବେ ଏହି ବେବି ଯେ ରୁଷିଆକୁ ଏତେ ବଡ଼ ଝଟକା ଦେବ, କେହି କେବେ କଳ୍ପନା ବି କରିନଥିବେ। ଶନିବାର କୃଷ୍ଣ ସାଗରରେ କାଇରୋ ଏବଂ ବିରାଟ ନାମକ ଦୁଇଟି ଜାହାଜ ଯାଉଥିବା ସମୟରେ ଅଚାନକ ହୋଇଥିଲା ହମଲା। କୁହାଯାଉଛି, ଦୁଇଟି ଜାହାଜକୁ ପଶ୍ଚିମ ଦେଶରୁ ଲାଗିଥିବା କଟକଣାରୁ ବର୍ତ୍ତିବା ପାଇଁ ତେଲ ପରିବହନ କରିବାକୁ ବ୍ୟବହାର କରୁଥିଲା ରୁଷିଆ। ଆକ୍ରମଣରେ କାଇରୋ ଜାହାଜ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବିରାଟର ହୋଇଛି ଆଂଶିକ କ୍ଷତି। ଅନ୍ୟପଟେ ଦୁଇଟି ଜାହାଜର କ୍ରିଉ ମେମ୍ବର ସୁରକ୍ଷିତ ଥିବା ଜଣାପଡ଼ିଛି।
ଘଟଣା ଘଟିଛି ଗତକାଲି ଏବଂ ଏହା ଘଟିଛି କୃଷ୍ଣସାଗରରେ। କୃଷ୍ଣସାଗରରେ ଯେତେବେଳେ ରୁଷିଆ ପକ୍ଷରୁ ତୈଳ ନେଇକି ଯାଉଥିବା ଗୋଟେ ଜାହାଜ ଯାଉଥିଲା, ଆପଣ ଦେଖୁଛନ୍ତି ଏ ଜାହାଜଟି ବର୍ତ୍ତମାନ ଯାଉଛି ତୈଳ ନେଇକରି ଏବଂ ଏଠି ଗୋଟେ ସ୍ପିଡ ବୋଟ୍ ତା ଆଡ଼କୁ ଜୋରରେ ଯାଉଛି ଅତି ତୀବ୍ର ବେଗରେ ଏବଂ କୁହାଯାଉଛି ଏ ସ୍ପିଡ ବୋଟ୍ଟି ହେଉଛି ୟୁକ୍ରେନ୍ ସେନାର, ୟୁକ୍ରେନ୍ ସୁରକ୍ଷା ବାହିନୀ। ଏ ହେଉଛି ସେଇ ଜାହାଜ ଏବଂ ପରବର୍ତ୍ତୀ ସମୟରେ ଇଏ ଭିଜୁଆଲ ନେଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାହାଜ। ଜାହାଜ ପରେ ତଳୁ ବୋଧହୁଏ ଟର୍ପିଡୋ ମାଡ଼ କରାଯାଇଛି ଏବଂ ଯେଉଁଠି ବଡ଼ ବିସ୍ଫୋରଣ ହେଉଛି ଏବଂ ଏ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଜାହାଜଟି ଜଳି ଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ହେଉଛି ସେ ସ୍ପିଡ ବୋଟ୍ର ଦୃଶ୍ୟ ଯେଉଁଠୁ ଏ ଭିଜୁଆଲ ନିଆଯାଇଛି।
ଜାହାଜକୁ ଟାର୍ଗେଟ ସମୟର ଭିଡିଓକୁ ୟୁକ୍ରେନ୍ ପକ୍ଷରୁ ଜାରି କରାଯାଇଥିବା ବେଳେ ଏଥିରେ ରୁଷିଆର ବଡ଼ କ୍ଷୟକ୍ଷତି ହୋଇଥିବା ନେଇ ଦାବି କରାଯାଇଛି। ଏପରିକି ଯେଉଁ ଜାହାଜକୁ ଧ୍ୱଂସ କରାଯାଇଛି, ତାହା 70 ମିଲିୟନ ଡଲାରର ତେଲ ନେବାକୁ ସକ୍ଷମ ଥିଲା ବୋଲି କୁହାଯାଉଛି।
ରୁଷିଆରୁ ୟୁରୋପକୁ କୌଣସି ତୈଳ ପରିବହନ ବ୍ୟାନ୍ କରିଛି ଆମେରିକା ଏବଂ ନାଟୋ। ଏହା ସତ୍ତ୍ୱେ ଅନେକ ୟୁରୋପୀୟ ଦେଶ ଛଦ୍ମରେ ସେମାନେ ତୈଳ କିଣୁଛନ୍ତି ରୁଷିଆରୁ। ଏହାଦ୍ୱାରା ଏକଥା ବି ବୋଧହୁଏ ପ୍ରମାଣିତ ହେଉଛି, ଯେଉଁ କଥା ଭାରତ ବି ବାରମ୍ବାର ଉଠାଇ ଆସୁଥିଲା ଏବଂ ବର୍ତ୍ତମାନ ଏ ଆକ୍ରମଣ କରିକି ୟୁକ୍ରେନ୍ ସେଇ କଥାକୁ ସତ୍ୟ ବୋଲି ପ୍ରମାଣିତ କରିଛି। ତେବେ ଏହାର ଏହି ଆକ୍ରମଣର ଶ୍ରେୟ ଏପର୍ଯ୍ୟନ୍ତ ୟୁକ୍ରେନ୍ ନେଉନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ଜାହାଜଟି କାହାର।
ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଭୟଙ୍କର ଆକ୍ରମଣ। ବଡ଼ ଭୁଲ କରିଦେଲେ କି ଜେଲେନ୍ସ୍କି? ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ପ୍ରୟାସ କରୁଥିବା ବେଳେ ଉଭୟ ପଟୁ କିନ୍ତୁ ଆକ୍ରମଣ ବନ୍ଦ ହେଉନି, ବରଂ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଥିଲା ୟୁକ୍ରେନ୍। ତେବେ ବର୍ତ୍ତମାନ ଜାହାଜକୁ ଟାର୍ଗେଟ କରିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ନଜର ପୁତିନଙ୍କ ଉପରେ। କୁହାଯାଉଛି, ପୁତିନ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ପଛର କାରଣ ହେଲା, ତେଲ ପରିବହନ ସିଧାସଳଖ ରୁଷିଆ କରୁନଥିଲା, ବରଂ କଟକଣାକୁ ଏଡ଼ାଇବା ପାଇଁ ବ୍ୟବହାର କରାଯାଉଥିଲା। ହେଲେ ଏହି କ୍ଷତିର ଜବାବ ଯେ ପୁତିନ ଆଦୌ ଦେବେନି, ତାହା ମଧ୍ୟ କହିବା ମୁସ୍କିଲ।
ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଘଟଣା ଏବଂ ଏ ଘଟଣାକୁ ନେଇକରି ଉଭୟ ରାଷ୍ଟ୍ର, ଉଭୟ ଦେଶ ଭିତରେ ପୁଣି ଥରେ ସମ୍ପର୍କ ନିଶ୍ଚିତ ଭାବରେ ଖରାପ ହେବାକୁ ଯାଉଛି ଏବଂ ଅଲରେଡ଼ି ସେମାନଙ୍କ ଭିତରେ ଯୁଦ୍ଧ ଚାଲିଛି। ଗୋଟେ ଟ୍ରୁସ୍ ପର୍ଯ୍ୟାୟକୁ, ଶାନ୍ତି ପର୍ଯ୍ୟାୟକୁ କଥାବାର୍ତ୍ତା ଆସିଥିଲା, ଏବେ ପୁଣି ଆକ୍ରମଣ ହେବା ପରେ ପୁଣି ଥରେ ବଡ଼ ଧରଣର ଏ ପ୍ରକାର ଘଟଣା ଘଟିବାକୁ ଯାଉଛି, ଅର୍ଥାତ୍ ଯୁଦ୍ଧ ପୁଣି ଥରେ ମଇଦାନରେ ଆରମ୍ଭ ହେବାକୁ ଯାଉଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧ କେତେବେଳେ କେଉଁ ମୋଡ଼ ନେବ, ତାହା କହିବା ମୁସ୍କିଲ। ଯେବେ ବି ଶାନ୍ତି ପ୍ରତିଷ୍ଠା ଦିଗରେ ଟିକିଏ ଆଶାର କିରଣ ନଜର ଆସୁଛି, ସେତେବେଳେ ହେଉଛି ଏମିତି କିଛି ଭୟଙ୍କର ଆକ୍ରମଣ।
କେତେବେଳେ ପୁତିନ କରୁଛନ୍ତି ବଡ଼ ଆଟାକ୍, ପୁଣି କେତେବେଳେ ଜେଲେନ୍ସ୍କିଙ୍କ କାଉଣ୍ଟର ଜବାବ। ହେଲେ ଏବେ ପୁତିନଙ୍କୁ ବଡ଼ ଝଟକା ଦେଇଛନ୍ତି ଜେଲେନ୍ସ୍କି। ଆଗକୁ କ'ଣ କରୁଛି ରୁଷିଆ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ବଢ଼ିଲା ସୋନିଆ ଏବଂ ରାହୁଲଙ୍କ ପାଇଁ ଅଡୁଆ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାଁରେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଏଫଆଇଆର୍ ରୁଜୁ କରିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଏହି ଏଫଆଇଆର୍ ହୋଇଛି। ଅନ୍ୟ 6 ଜଣଙ୍କ ନାଁ ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ ରହିଛି। ସେମାନଙ୍କ ବିରୋଧରେ ଠକେଇର ମାମଲା ଲାଗିଛି। 2000 କୋଟି ଟଙ୍କାର ଆସୋସିଏଟ୍ ଜର୍ନାଲ ଲିମିଟେଡ୍କୁ ଅକ୍ତିଆର କରିବା ସମୟରେ ସେମାନେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଗାନ୍ଧୀ ପରିବାରର 76% ସେୟାର ରହିଥିଲା। ଅକ୍ଟୋବର 3 ତାରିଖରେ ଏଫଆଇଆର୍ ରୁଜୁ ହୋଇଥିଲା। ଏବେ ଏହାର ତଥ୍ୟ ସାର୍ବଜନୀନ ହୋଇଛି। ଇଡିର ଏକ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିବା ମାମଲାରେ ସୋନିଆ ଏବଂ ରାହୁଲଙ୍କ ସମେତ ଅନ୍ୟମାନେ ସାମିଲ ଅଛନ୍ତି। ଆଉ ଏଥିରେ ସାମ୍ ପିଟ୍ରୋଡାଙ୍କ ନାଁ ମଧ୍ୟ ରହିଛି। ଏଫଆଇଆର୍ରେ 3ଟି କମ୍ପାନୀର ନାଁ ରହିଛି, ଯାହାର ତଦନ୍ତ କରାଯିବ। ସୂଚନା ଅନୁସାରେ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ର ସେୟାର ହୋଲ୍ଡର୍ସକୁ ପଚରାଉଚରା ପାଇଁ ସମନ ହୋଇପାରେ। କଂଗ୍ରେସ ୟଙ୍ଗ ଇଣ୍ଡିଆକୁ ହସ୍ତାନ୍ତର କରିବା ପୂର୍ବରୁ ବୋର୍ଡ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲା ନା ନାହିଁ, ତାହା ଏଥିରୁ ସ୍ପଷ୍ଟ ହେବ। ସେପଟେ କଂଗ୍ରେସ ଏହାକୁ ନେଇ ବିଜେପି ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛି। ସୋମବାରଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏସ୍ଆଇଆର୍ ସମେତ ଅନ୍ୟ କିଛି ପ୍ରସଙ୍ଗରେ ଏଥର ସରଗରମ ହୋଇପାରେ ଉଭୟ ଲୋକସଭା ଏବଂ ରାଜ୍ୟସଭା। ସେପଟେ ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରବିବାର ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଶାସକ ଏବଂ ବିରୋଧୀ ଦଳର ସମସ୍ତ ପ୍ରମୁଖ ନେତା ଏଥିରେ ଯୋଗ ଦେଇଥିଲେ। ବୈଠକ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ସରକାର ବିରୋଧୀ ଦଳଗୁଡ଼ିକର କଥା ଶୁଣିବାକୁ ପ୍ରସ୍ତୁତ। ଆଉ ଏହି ସମୟରେ ଏସ୍ଆଇଆର୍ ପ୍ରସଙ୍ଗ ମଧ୍ୟ ବୈଠକରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଯେଉଁଥିରୁ ସ୍ପଷ୍ଟ ଯେ ଆଗାମୀ ଅଧିବେଶନରେ ଏସ୍ଆଇଆର୍ ଉପରେ ହଙ୍ଗାମା ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିରୋଧୀଙ୍କର ବିଶ୍ୱାସ ହାସଲ କରିବା ଏବଂ ସଂସଦର ସୁଗମ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ସହଯୋଗ ଲୋଡ଼ିବା ସରକାରଙ୍କର ଏହି ବୈଠକ ଡାକିଥିଲେ। ଯାହା ସୂଚନା ମିଳୁଛି, ସର୍ବଦଳୀୟ ବୈଠକରେ ଏସ୍ଆଇଆର୍ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିଥିଲା। କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ କ'ଣ ପ୍ରଶ୍ନ ପଚାରୁଛି। ସାମାଜିକ party TMC, Samajwadi party, TMC, DMK ଆକ୍ରମଣାତ୍ମକ ଭାବରେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ବୈଠକରେ ଆଗାମୀ ଅଧିବେଶନର ଏକ ବଡ଼ ଧରଣର ହଙ୍ଗାମା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବାକୁ ସ୍ଥିର ହୋଇଛି। ଆଉ ଅଧିବେଶନର 19 ଦିନ ମଧ୍ୟରେ 15ଟି ବୈଠକ ହେବ। ପରମାଣୁ ଶକ୍ତି ବିଲ୍ ସମେତ 10ଟି ନୂତନ ବିଲ୍ ଆଗତ ହେବାର ଆଶା କରାଯାଉଛି। ଆଉ ଏହି ସମୟରେ ବିରୋଧୀ ଦଳ ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ।
कहीं ना कहीं ऐसा लगता है कि पूरे संसदीय मर्यादा को दफनाने का काम वर्तमान की सरकार कर रही है, डिरेल कर रही है, कब्र खोद रही है भारत के लोकतंत्र की इस परंपरा की। और इसीलिए इस विषय पर सारे विपक्षी दल एकजुट है। हम कल आदरणीय खड़गे जी के साथ हमारे सारे दलों की बैठक भी होगी और मुझे लगता है कि जरूरी है कि ये लोकतंत्र के मंदिर में सिर्फ एक विशेष व्यक्ति की भजन और जयगान न हो, लोकतंत्र की परंपरा, संविधान की सुरक्षा और सुरक्षा के जो विभिन्न विषय हमने उठाए उस पर चर्चा हो।
कई वर्षों से अब देख रहा हूं फिक्शनल चीजों पर बातचीत बहुत होती है, चुनाव तक में जनता के मौलिक मुद्दे गायब कर दिए जाते हैं। उम्मीद करेंगे कि सरकार चुनाव के आगे जाके सोचे कि क्या आय की असमानता विषय नहीं है चर्चा के लिए, क्या जीडीपी का ग्रोथ स्टोरी जिसकी बहुत चर्चा हो रही है, क्या वो दैनंदिन की जिंदगी में अगर नहीं दिख रही है तो क्या उस पर चर्चा ना हो। एसआईआर को लेकर के लोगों के मन में जो चिंता है, तो इन विषयों पे एक व्यापक चर्चा।
नहीं, आश्वासन यहाँ मैं नहीं दे सकता हूँ। पार्लियामेंट का डेट तय हो गया, समय तय हो गया, जो भी कमिटमेंट है वो हम लोग वहाँ बिजनेस एडवाइजरी कमेटी में ही हम रख सकते हैं, अलग से।
But will you be okay with the discussion on SIR?
I can't make a specific response and commitment at this point of time.
ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍କୁ ନେଇ ଡେଡ୍ଲାଇନ୍ ବଢ଼ାଇଲେ ନିର୍ବାଚନ କମିଶନ। ବର୍ତ୍ତମାନ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ପୂରଣ କରିହେବ, ଯାହାକି ପୂର୍ବରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରାଯାଉଛି। ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓ ଘର ଘରକୁ ଯାଇ ନାଗରିକମାନଙ୍କୁ ଏସ୍ଆଇଆର୍ ଫର୍ମ ପୂରଣ କରାଉଛନ୍ତି। ଏସ୍ଆଇଆର୍ ଫର୍ମ ଦାଖଲ କରିବାର ପୂର୍ବ ଶେଷ ତାରିଖ ଡିସେମ୍ବର 4 ତାରିଖ ଯାଏ ରଖାଯାଇଥିଲା, ଯାହାକୁ ଏବେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଦାବି ଏବଂ ଆପତ୍ତିର ତାରିଖ 16 ଡିସେମ୍ବର 2025ରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ କରାଯାଇଛି। ଚୂଡ଼ାନ୍ତ ତାଲିକା ପ୍ରଥମେ ଫେବୃଆରୀ 7ରେ ପ୍ରକାଶିତ ହେବାର ଥିଲା, କିନ୍ତୁ ଏବେ ଏହା ଫେବୃଆରୀ 14ରେ ପ୍ରକାଶିତ ହେବ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଜାଲ ଭୋଟରମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ବାଦ ଦେବା। ଏଥିସହିତ ନୂଆ ଏବଂ ବୈଧ ଭୋଟରଙ୍କୁ ସାମିଲ କରିବା। ସେପଟେ ଏ ପ୍ରକ୍ରିୟା ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବରେ ଭୋଟରଙ୍କ ନାଁ କଟାଯାଉଥିବା ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
इलेक्शन कमीशन अपने आप से जो बता रहे हैं, उसको समझना चाहिए। चुनाव आयोग जो है, इलेक्शन कमीशन इंडिपेंडेंट है, ऑटोनोमस है, कॉन्स्टिट्यूशनल बॉडी है। उस पर अटैक करने से देश का कितना नुकसान होता है, ये तो सबको मालूम है। फिर भी कांग्रेस और बाकी लोग कहते रहते हैं। हम अपने हिसाब से हम भी जो कहना है सरकार की ओर से हम बताते ही हैं।
ପ୍ରତୀକ୍ଷାର ଅନ୍ତ, ମଇଦାନରେ ଚମକିଲା ବିରାଟଙ୍କର ବ୍ୟାଟ୍। ଦୀର୍ଘ ଦିନ ହେବ ଯେଉଁ ଅପେକ୍ଷାରେ ଥିଲେ କୋହଲି ଫ୍ୟାନ୍, ପୁଣି ଥରେ ତାହା ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଛନ୍ତି ବିରାଟ କୋହଲି। ଶତକ ହାସଲ କରି ନିଜର ପ୍ରଶଂସକ ଏବଂ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିଛନ୍ତି। ଖାସ୍ ସେଥିପାଇଁ ତ କୋହଲିଙ୍କର ଶତକୀୟ ଇନିଂସ ପରେ ରାଞ୍ଚି ଷ୍ଟାଡିୟମରେ ଖାଲି କୋହଲି କୋହଲି ଶୁଣିବାକୁ ମିଳିଥିଲା। କ୍ରିକେଟ କ୍ୟାରିୟରର 52ତମ ତଥା ଅନ୍ତର୍ଜାତୀୟ ମ୍ୟାଚ୍ରେ 83ତମ ଶତକ ହାସଲ କରିଛନ୍ତି କୋହଲି। ଏଥିସହିତ ସେ ଅନ୍ତର୍ଜାତୀୟ କ୍ରିକେଟର ଏକଦିବସୀୟ ଫର୍ମାଟରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି ହୋଇପାରିଛନ୍ତି। ସେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଛନ୍ତି, ଯିଏକି ଟେଷ୍ଟ କ୍ରିକେଟରେ 51ଟି ଶତକ ନିଜ ନାମରେ ରେକର୍ଡ କରିଥିଲେ। କିଙ୍ଗ କୋହଲି ଅନ୍ତର୍ଜାତୀୟ କ୍ୟାରିୟରରେ ନିଜର ଶତକ ସଂଖ୍ୟା 83କୁ ପହଞ୍ଚାଇଛନ୍ତି। ସେ ଟେଷ୍ଟରେ 30 ଏବଂ ଟି20 ଅନ୍ତର୍ଜାତୀୟରେ ଗୋଟିଏ ଶତକ ହାସଲ କରିଥିଲେ। କୋହଲି ଶେଷଥର ପାଇଁ ଚଳିତ ବର୍ଷ ଫେବୃଆରୀ 23ରେ ପାକିସ୍ତାନ ବିପକ୍ଷରେ ଦୁବାଇରେ ଶତକ ହାସଲ କରିଥିଲେ। ସେହି ମ୍ୟାଚ୍ରେ ସେ ଅପରାଜିତ ରହି ଭାରତକୁ ବିଜୟ ଦେବାରେ ବଡ଼ ଭୂମିକା ନିଭାଇଥିଲେ। କେବଳ କୋହଲି କାହିଁକି, ମ୍ୟାଚ୍ରେ ପୂର୍ବତନ ଅଧିନାୟକ ରୋହିତ ଶର୍ମା ବି ନିଜର ବ୍ୟାଟିଂର ଯାଦୁ ଦେଖାଇଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା ଏବଂ କୋହଲିଙ୍କ ସହିତ ମିଶି ଶତକୀୟ ଭାଗିଦାରୀ କରି ଟିମ୍କୁ ମଜବୁତ ସ୍ଥିତିକୁ ଆଣିଥିଲେ। ରୋହିତକୁ ନେଇ ସବୁଠାରୁ ବଡ଼ ରେକର୍ଡ ଯାହା ଆଜି ସ୍ଥାପନ ହୋଇଛି, ତାହା ହେଲା ସିକ୍ସର ରେକର୍ଡ। ସେ ଏବେ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇପାରିଛନ୍ତି। ସେ ପାକିସ୍ତାନ ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କର ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଭାରତୀୟ ଇନିଂସର 20ତମ ଓଭରରେ ମାର୍କୋ ଜନସନଙ୍କ ବଲ୍ରେ ଛକା ମାରିଥିଲେ ଏବଂ ଆଫ୍ରିଦିଙ୍କ ପଛରେ ପକାଇ ଦେଇଥିଲେ। ଦିନିକିଆ ଅନ୍ତର୍ଜାତୀୟରେ ଆଫ୍ରିଦି 398ଟି ମ୍ୟାଚ୍ରେ 351ଟି ଛକା ମାରିଥିଲେ। ଏହାକୁ ରୋହିତ ଭାଙ୍ଗିଛନ୍ତି। ରୋହିତ 277ଟି ଦିନିକିଆ ମ୍ୟାଚ୍ରେ 352ଟି ଛକା ମାରିପାରିଛନ୍ତି। ରୋହିତ ଶର୍ମା ଏହି ମୁକାବିଲାରେ 5ଟି ଚୌକା ଏବଂ ଗୋଟିଏ ଛକା ବଳରେ 51ଟି ବଲ୍ ଖେଳି 57 ରନ୍ ସଂଗ୍ରହ କରିଥିଲେ। ବାରବାଟୀ ଟି20 ମ୍ୟାଚ୍ ପାଇଁ କାଲିଠାରୁ ଟିକେଟ୍ ବିକ୍ରି। ପୂର୍ବ ମ୍ୟାଚ୍ ତୁଳନାରେ କମିଲା 2500 ଟିକେଟ୍। ମୋଟ 23,000 ଟିକେଟ୍ ବିକ୍ରି ହେବ। 11,000 ଟିକେଟ୍ ଓସିଏ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ। 10,000 ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କୁ ବିକ୍ରି ହେବ। କାଲି ଦିନ 2ଟାରୁ ଅନଲାଇନରେ ବିକ୍ରି ହେବ 2000 ଟିକେଟ୍। ତେବେ ଡାଇରେକ୍ଟ ବାଇ ଜୋମାଟୋ ଆପ୍ରେ ମିଳିବ ଅନଲାଇନ୍ ଟିକେଟ୍। ଅନଲାଇନ୍ କରିଥିଲେ 9 ଏବଂ 8 ତାରିଖ ଏବଂ 9 ତାରିଖରେ ଟିକେଟ୍ ସଂଗ୍ରହ କରିପାରିବେ। 8 ଓ 9 ତାରିଖରେ କଟକ କେମ୍ବ୍ରିଜ ସ୍କୁଲରେ ଅନଲାଇନ୍ ଟିକେଟ୍ର ରିଡେମ୍ପସନ୍ ହେବ ଏବଂ ଓସିଏ ସହିତ ଅନୁବନ୍ଧିତ ୟୁନିଟ୍ଗୁଡ଼ିକୁ 3 ଓ 4 ତାରିଖରେ ଟିକେଟ୍ ବିକ୍ରି କରାଯିବ। ତେବେ ଏସ୍ବିଆଇ ପକ୍ଷରୁ ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରି କରାଯିବ। 5 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକେଟ୍ ବିକ୍ରି କରାଯିବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବିକ୍ରି, ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ ଦୁଇଟି ଟିକେଟ୍ ବିକ୍ରି କରାଯିବ। ଆସନ୍ତା ଡିସେମ୍ବର 9 ତାରିଖ 2025ରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ପକ୍ଷରୁ ଏହି ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦୁଇ ଦଳ 7 ଡିସେମ୍ବର ସନ୍ଧ୍ୟା 5ଟା 30ରୁ ରାତି 9:30 ମଧ୍ୟରେ ଭୁବନେଶ୍ୱରରେ, ରାତି 8:30 ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ। ଦୁଇ ଦଳ ମ୍ୟାଚ୍ ଓ ଅଫିସିଆଲ ମାନେ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ଲାଗୁନରେ ରହିବେ। 8 ଡିସେମ୍ବରରେ ହେବ ନେଟ୍ ପ୍ରାକ୍ଟିସ୍। ଟିମ୍ ଇଣ୍ଡିଆ ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ନେଟ୍ସ କରିବା ଏବଂ ଦକ୍ଷିଣ ଆଫ୍ରିକା ସନ୍ଧ୍ୟା 5:30ରୁ ରାତି 8:30 ପର୍ଯ୍ୟନ୍ତ ନେଟ୍ସ କରିବା ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ଭିଡ଼ ଅଧିକ ହେଲେ 1 ଏବଂ 2 ମଧ୍ୟ ଖୋଲା ରହିବ ଗ୍ୟାଲେରୀ। 9 ଡିସେମ୍ବର ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ। ଦର୍ଶକଙ୍କ ପାଇଁ ଅପରାହ୍ନ 4ଟାରୁ ଗେଟ୍ ଖୋଲିବ। ଗତ ଅନ୍ତର୍ଜାତୀୟ ମ୍ୟାଚ୍ ଭଳି ଏଥର ମଧ୍ୟ ଟିକେଟ୍ ମୂଲ୍ୟ ରହିଛି ଜିଏସ୍ଟି ସହିତ। ଗ୍ୟାଲେରୀ 1 ଏବଂ 3ର ଦାମ 1100 ଟଙ୍କା, ଗ୍ୟାଲେରୀ 2 ଏବଂ 4ର 900 ଟଙ୍କା, ଗ୍ୟାଲେରୀ 5ର ଦାମ 1200 ଟଙ୍କା। ଗ୍ୟାଲେରୀ 7ର ଦାମ ଯଦି ଆମେ ଦେଖିବା ବା ଟିକେଟ୍ର ମୂଲ୍ୟ ରହିଛି ଗ୍ୟାଲେରୀ 7ର 700 ଟଙ୍କା ରହିଛି। ସେହିପରି ସ୍ପେଶିଆଲ ଏନକ୍ଲୋଜରର ଦାମ ରହିଛି 6000 ଟଙ୍କା। ଏସି ବକ୍ସ ଟିକେଟ୍ର ଦାମ ରହିଛି 8000 ଟଙ୍କା। ସେହିପରି ଭାବରେ ନ୍ୟୁ ପ୍ୟାଭିଲିୟନର ଦାମ ରହିଛି ପାଖାପାଖି 10,000 ଟଙ୍କା। ପୁଣି ଥରେ କହି ରଖୁଛୁ, ନ୍ୟୁ ପ୍ୟାଭିଲିୟନର ଦାମ ରହିଛି 10,000 ଟଙ୍କା। ସେହିପରି କର୍ପୋରେଟ୍ ବକ୍ସର ଦାମ 20,000 ଟଙ୍କା ସ୍ଥିର କରାଯାଇଛି।
ଟିକେଟ୍ କାଲି ଅନଲାଇନରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ, ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା କ୍ଲବ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବୁଲ୍ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବୁଲ୍ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବୁଲ୍ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ। ଯେଉଁମାନେ ଅନଲାଇନରେ କିଣିବେ ସେମାନେ କେମ୍ବ୍ରିଜ୍ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9 ସେମାନେ ଆସିକି ତାଙ୍କ ଟିକେଟ୍ ସଂଗ୍ରହ କରିବେ, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିବେ।
ରାଜାଙ୍କ ଗଡ଼ରେ ଆଉ ଜଣେ ଆଳୁ ଲଗାଇଲେ ଆଉ ଜଣେ ରାଜା। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ଆଠଗଡ଼ ବ୍ଲକ ଜଗମୋହନପୁର କେଉଟପଡ଼ାରେ ପ୍ରାମାଣିକ ଆଳୁ ବିହନ ଲଗାଯାଇଛି। ଆଳୁ ବିହନ ଲଗାଇବାର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଏଥିରେ ସାମିଲ ଥିଲେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ଆଳୁ ଉତ୍ପାଦନ ହେଲେ ରାଜ୍ୟରେ ଆଳୁର ଅଭାବ ଦେଖାଯିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଠଗଡ଼ ଅଞ୍ଚଳର ଚାଷୀଙ୍କୁ ଜୈବିକ ଖତ ସାହାଯ୍ୟରେ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିଧାୟକ ରାଜା ସ୍ୱାଇଁ ଆଠଗଡ଼ ଅଞ୍ଚଳରେ ନୂତନ ଶୀତଳ ଭଣ୍ଡାର ସହିତ ଚାଷ ଜମିକୁ ଜଳସେଚିତ କରିବା ପାଇଁ ଦାବି ଜଣାଇଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ଏସବୁ ଦାବି ଯଥାର୍ଥ ଏବଂ ଏହାକୁ ପୂରଣ କରାଯିବ ବୋଲି କହିଥିଲେ। ସରକାର ଚାଷକୁ ସର୍ବଦା ଗୁରୁତ୍ୱ ଦେଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରାଜା ସ୍ୱାଇଁ ପରାମର୍ଶ ନିଆଯାଉଥିବା ସହିତ ଢେଙ୍କାନାଳ ଅଞ୍ଚଳର ଆମ୍ବ ଚାଷୀଙ୍କର ଉଦାହରଣ ଆଠଗଡ଼ ଚାଷୀଙ୍କୁ ଦେଇଥିଲେ।
ଏଟାକୁ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ସାରା ଆଲୁ ବିହନ ଲଗାଇବା ବ୍ୟବସ୍ଥା କାର୍ଯ୍ୟକ୍ରମ ରଖାହେଇଥିଲା। ଚାଷୀମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଯେଉଁ ଉତ୍ସାହ ସହ ସେମାନେ ଆଲୁକୁ ନେଇକରି ଲଗାଇବା, କିଛି ସମସ୍ୟା ବାବଦରେ ବି ସେମାନେ କହିଛନ୍ତି, ତାକୁ ଆମେ ଆଗାମୀ ଦିନରେ କେମିତି ଦୂର କରିବା। ଏ ସରକାରଙ୍କର କାମ ହେଉଛି ଚାଷୀଙ୍କ ଦୁଃଖକୁ ଦୂର କରିବା ଏବଂ ଚାଷୀଙ୍କୁ କେମିତି ଆଗକୁ ବଢ଼ାଇବା। ଆତ୍ମନିର୍ଭର ଭାରତ ଯଦି କରିବାର ଅଛି, ପ୍ରଥମ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାର ଓଡ଼ିଶା ସରକାରର ଆବଶ୍ୟକତା ଅଛି। ସେ ଯେଉଁ ଦାବିଟା ଆଠଗଡ଼ ଅଞ୍ଚଳର ତରଫରୁ ଦିଆଯାଇଛି, ତାକୁ ବି ଯେତେ ଶୀଘ୍ର ହେଇପାରିବ ତାକୁ କରିବା ପାଇଁ ଆମେ ପଦକ୍ଷେପ।
ଡିମାଣ୍ଡ ରହିଛି ଯେ କୋଲ୍ଡ ଷ୍ଟୋରେଜ ଯେଉଁଗୁଡ଼ାକ ୱର୍ନ ଆଉଟ୍, ତାକୁ ଆଇଦର do ଇଟ୍ ରିହାବିଲିଟେଟ୍ କିମ୍ବା ନୂଆ ଗୋଟେ କରାଯାଉ କିମ୍ବା କୋଲ୍ଡ ରୁମ୍ କରାଯାଉ ପ୍ୟାଚ୍ ୱାଇଜ୍, ସେଇଟା କରାଯାଇଛି। ଏବଂ ରାଜ୍ୟରେ ବିହନ ଉତ୍ପାଦନର ବ୍ୟବସ୍ଥା କରନ୍ତୁ। 42 ଟଙ୍କା 24 ପଇସାରେ ତୁମେ କିଣିବ ଯଦି ନା, ଆମର ଏଠି ଓଡ଼ିଶାରେ ପ୍ରଡକ୍ସନ୍ ପାଇଁ ଯେଉଁ ବ୍ୟବସ୍ଥା କରିଥିଲୁ, ଆମେ ମିଶନ କରିଥିଲୁ, ଆଳୁ ମିଶନ, ମସଲା ମିଶନ, ଏସବୁ ମିଶନ ଆମେ ତିଆରି କରିଥିଲୁ। ଯେଉଁ ମିଶନ ମୋଡ଼ରେ ଯଦି କରାଯାଏ, ତେବେ ଉତ୍ପାଦନଟା ଆମର ରାଜ୍ୟରେ ହେଲେ କଷ୍ଟ ଇଫେକ୍ଟିଭ ହେବ। 10 ଟଙ୍କାରେ ଆମେ ପାଇବୁ ଯେଉଁଟା 42 ଟଙ୍କାରେ ଆମେ କିଣୁଛୁ। ତ ଆମ ଚାଷୀମାନେ ସେଇ ଅନୁସାରେ ଆହୁରି ସ୍ୱାବଲମ୍ବୀ ହେବେ।